କଣ ମୋବାଇଲ? ମୋବାଇଲ ଧରିଛ? ହଁ,
ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଏଇଟା କିନି 5 ତାରିଖ ରବିବାର ଦିନର ଭିଡ଼ିଓ। ତ ଆମେ ଜାଇଥିଲୁ ନରସିଂହନାଥ। ତ ଆମର୍ ଗାଁ ବରପାଲି, ତାର୍ ପରେ ପଡ଼୍ସି ମୁନିକେଲ। ତ ଏଇଟା ବାଟେ ଟିକେ ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଆମର୍ ଗାଁକେ ବହୁତଟେ ଲୋକ୍ କିନି ଭୁଲି ଯାଏସନ୍ ବରପାଲି ବେଲେ, ବରଗଡ଼ ବରପାଲି ବୋଲସନ୍। ଆଉ ଏଇଟା ଦେଖୁନ୍ ମୁନିକେଲ, ଆମର୍ ଗାଁ ପହିଲା ପଡ଼୍ସି ଆସ୍ଲା ବେଲେ, ତାର୍ ପରେ ମୁନିକେଲ, ତାର୍ ପରେ ନଈ ଗୋଟେ ପଡ଼୍ସି, ତାର୍ ପରେ କଲୋନୀ, ତାର୍ ପରେ ପାଇକମାଲ ରୋଡ଼ ଆସିଯାଏସିନ। ତ ବହୁତ ବଡ଼ ନଈ ଗୋଟେ ଏଇଟା। ଆଗୁ ତ ଏନ୍ତା ନଈ ଡେଗିକରି ଯାଆନ୍, ମୁଇଁ ବି ଯାଇଛେଁ ଥରେ ଦୁଇଥର। ତ ଏଇଟା ଏବେ ତ ବ୍ରିଜ୍ ହେଲାନ, ବ୍ରିଜ୍ ହେଲା, ବହୁତ ସୁବିଧା ହେଇଗଲା ବ୍ରିଜ୍ ହେଲା ଯେ। ତ ଛୁଆମାନେ ପଢ଼ି ବି ଯାଇପାରୁଛନ୍, ସମସ୍ତଙ୍କ ଲାଗି ସୁବିଧା ହେଇଗଲା। ତ ଏଇଟା ଆସିଗଲୁ ଦେଖୁନ୍ କଲୋନୀ। ତ ଏଇ ଜାଗାରେ କିନି ଆମର୍ ଗାଁକେ ଯିବାର୍କେ ରାସ୍ତା ତ ବହୁତ ଭୁଲି ଯାଏସନ୍। ତ ମେନ୍ ରୋଡ଼ ଅଛି, ସିଧା ଯିବ ନୂଆପଡ଼ା ପାଇକମାଲ ସାଇଡ଼୍ରୁ ଆସିଲା ବେଲକେ, ତାର୍ ପରେ କଲୋନୀନୁ ଆମର୍ ଗାଁକେ ଭୁଜନି ସାଇଡ଼୍। ତ ଏଇ ଜାଗାରେ କିନି ସମସ୍ତେ ଭୁଲି ଯାଏସନ୍। ତ ଏଇଟା କଲୋନୀ, ଏଟାକେ କହେସନ୍ ବିକ୍ରମ ନଗର ବୋଲସନ୍ ବି। ତ ବିକ୍ରମ ନଗର ଆଶ୍ରମ ଗୋଟେ ସ୍କୁଲ ଅଛି। ତ ଏଇଟା ବାଟେ ଟିକେ ମୁଇଁ ଭିଡ଼ିଓ ବନେଇଥିଲି। ଦେଖୁନ୍, ଏଇଟା କଲୋନୀ ବି ବୋଲସନ୍ ଆଉ ଏଇଟା ବିକ୍ରମ ନଗର। ତ ବଡ଼ଭାଗି ଲୋକ୍ ନାଇଁ ଜାନନ୍ ଏଇ ଜାଗାକେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ମାନେ ବି ଆମର୍ ଏରିଆକେ ଆସ୍ବେ ତ ଏଇ ଜାଗାକେ ସୋର୍ କରବେ। ଆଉ ଇନୁ କିନି ଆମେ ମୁଇଁ, ଜ୍ୟୋତ୍ସ୍ନା ଆଉ ଆମର୍ କ୍ରିଷ୍ଣା ଆଉ ମଝିଆ ଦାଦା, ନାନୀ ଆଉ ସପନା କରି ଯାଇଥିଲୁ ଗାଡ଼ି ଗୁଟେରେ। ଆଉ ରବିବାର ଦିନ ଥିଲା ଆଉ ଆମର୍ ଜ୍ୟୋତ୍ସ୍ନା ବି ଆସିଛନ୍ ବେଲେ ବୁଲି ବୁଲା କରି ଆସ୍ଲେ କିନି ଭଲ୍ ଲାଗ୍ସି। ତ ଯାଇଥିଲୁ ଆଉ ବହୁତଟେ ପୁରା ଭିଡ଼୍ ଥିଲା। ତ ରବିବାର ଦିନେ କିନି ତ ସବୁ ଜାଗାରୁ ପିକନିକ୍ ବି ଆସିଥିଲେ ନରସିଂହନାଥକେ। ତ ଏନୁ ଆମର୍ ବବଲି ଆଉ ଆମର୍ ଆଦ୍ୟା ଏଇଟା ଅଟକିଥିଲେ, ଆମର୍ ସାଙ୍ଗେ ଗଲେ। ଇନୁ ତାପନେ ରହେସନ୍ ପାଇକମାଲନୁ। ତ ଝରନ୍ ଗୋଟେ ଅଛେ, ଇନୁ ଶିବ ମନ୍ଦିର ଅଛେ, ତ ଝରନ୍ ଖନି ତାପନେ ଘର୍ ବନେଇଛନ୍। ତ ଏଭେ କିନି ମାନେ ପାଇକମାଲନୁ ରହୁଛନ୍, ଆମର୍ ବରପାଲିନୁ ନାଇଁ ରହବାର୍। ମୋର୍ ବହ ଆଉ ମୋର୍ ନାତେନ୍। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଦେଖୁନ୍ ଆଗ୍କେ। ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଆଗ୍କେ ବଢ଼ି ପାର୍ବା। ତ ଇନୁ କିନି ଆମେ ପହଞ୍ଚି ଆସିଲୁନୁ ଆମର୍ ନରସିଂହନାଥ ରୋଡ଼କେ। ତ ଇନୁ ଆମର୍ କୁଇଲତା ସମାଜର ରାମଚଣ୍ଡୀ ମନ୍ଦିର ବି ଇନୁ ଅଛନ୍। ତ ଇନୁ ବି ବହୁତ ଭିଡ଼ ହେସି ରାମଚଣ୍ଡୀ ମନ୍ଦିର ବୈଶାଖ ମେଲା ବେଲକେ। ତ ଆଉ କିନି ଚୈତ ମାସେ, ଦଶହରା ମାସେ ପୂଜା ହେସି ରାମଚଣ୍ଡୀ ମନ୍ଦିରନୁ। ଆଉ ବହୁତ ବଢ଼ିଆ ମନ୍ଦିର ବି ଲାଗ୍ସି। ତ ଏଇଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କିନି ରାମଚଣ୍ଡୀ ମନ୍ଦିର ଯେତେବେଲେକି ପ୍ରତିଷ୍ଠା ହେଲା, ଆମେ ଇନୁ ମନ୍ଦିର ପ୍ରତିଷ୍ଠାରେ ଆମେ ବି ବସିଥିଲୁ, ବହୁତ ସୁର୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମର୍ କୁଇଲତା ସମାଜର ରାମଚଣ୍ଡୀ ମନ୍ଦିର। ତ ଏଇ ଜାଗାରେ ଆୟୁର୍ବେଦିକ ହସ୍ପିଟାଲ ପାଖେ ପାଖେ ଅଛେ। ତ ଆମେ ଯେତେବେଲେକି ପ୍ରତିଷ୍ଠା ହେଲା ବୋଲେ ଆମେ ଆୟୁର୍ବେଦିକ ହସ୍ପିଟାଲ ନୁ ଘର ମାନେ ଥିଲା, ତ ସେନୁ ରହୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍ରେ। ତ ଏଇଟା ଆୟୁର୍ବେଦିକ ହସ୍ପିଟାଲ ବି ଅଛେ। ତ ସବୁ ଟିକେ ଟିକେ ଏଇଟା ଭିଡ଼ିଓ ବନେଇଛେ, ଯେନ୍ଟା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏ ମା, ଦେଖିଦେଲି ଏଟା।
ଦେଖ ଲୋ। ହାଇ କରିଦିଅ। ଆଦ୍ୟା ରେ। ହାଇ କର। ଆମେ ଆସିଗଲୁ ନରସିଂହନାଥ ପିକନିକ୍।
ଆଉ ଦର୍ଶନ କରି ଆମେ।
ଆଉ ଏଇଟା କିନି ଲଜ୍ ମାନେ ତ ଏନୁ କିନି ରହେସନ୍ ଭଡ଼ା ମାନେ ସେ ବୈଶାଖ ମେଲା ସବୁଦିନ କହୁନ୍ ତ। ତ ଏଇଟା ଟିକେ ଏଇଟା ଭିଡ଼ିଓ ବନେଇଛେ। ଆଉ ଆମେ ତ ଭୋଗ ଖେଲୁ, ହରିହର ପଙ୍ଗତ ଖେଲୁ ଆଉ ହୋଟେଲନୁ ଖେଲୁ। ବାକି ଆମେ ରାନ୍ଧିକରି ନାଇଁ ଖାଇ, ବୁଲି ବୁଲା କରି ଆସ୍ଲୁ। ତ ଆଜିର୍କା କିନି ଆମର୍ ସେ ଆମର୍ ଅଶ୍ବିନୀର ବାର୍ଥଡେ ବି ଥିଲା, ତ ଆମେ ବାର୍ଥଡେ ବି ସେଲିବ୍ରେସନ୍ କଲୁ। ତ ଯେନ୍ଟା ବି ହେଇଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ବହୁତ ଭିଡ଼, ତ ରବିବାର ଦିନ ଥିଲା କିନି ବୋଇଲେ ପିକନିକ୍ ମାନେ ବି ଆସିଥିଲେ ବହୁତ, ପୁରା ଜାଗା ବି ଖାଲି ନାଇଁ ଥାଇ, ଯେନ୍ ଆଡ଼େ ଦେଖବ ଖାଲି ବହୁତ ଭିଡ଼।
ମନ୍ଦିର ଯୋଉ ମନ୍ଦିର ଛାପି ଦେବେ ରେ, 12 ବାଜିଲାନି, ମନ୍ଦିର ଯିମା।
ସବୁଦିନ ଭିଡ଼ ବଇନୁ।
ହଁ।
ଆଉ ମନ୍ଦିର କିନି 12 ବାଜିଗଲେ ବନ୍ଦ କରିନେସନ୍। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ମନ୍ଦିରକେ। ଆଉ ଏଠୁ ନଡ଼ିଆ ଘିନଲୁ, ପ୍ରସାଦ ବି ଘିନଲୁ, ଫୁଲ ବି ଘିନଲୁ। ଆଉ ମନ୍ଦିରକେ ଯିବାର୍କେ କିନି ଲାଇନ୍ ଲାଗ୍ବାର୍କେ ପଡ଼ଲା। ବହୁତ ଭିଡ଼ ଥିଲେ କିନି, ତ ବନ୍ଦ କରିନେଇଥିଲେ ଟିକେ ମିତାଲ୍ 2 ମିନିଟ୍ ବାଗିର୍। ତ ଏନୁ ଅଟକିଲୁ, ଲାଇନ୍ ଲାଗଲୁ, ତାର୍ ପରେ ଭଗବାନଙ୍କୁ ଦର୍ଶନ କଲୁ ଆଉ ଫେରି ଆସିଗଲୁ। ତାର୍ ପରେ ଆମେ ହରିହର ପଙ୍ଗତକେ ଜୁଗଲୁ। ତ ଇ ଜାଗାକେ ଯିବ ଆଉ ହରିହର ପଙ୍ଗତ ନାଇଁ ଖେଲେ ତ ଭଲ୍ ନାଇଁ ଲାଗେ। ତ ଯେନ୍ଟାକି ଭଗବାନଙ୍କର ମହାପ୍ରସାଦ, ତ ସେ ପ୍ରସାଦ କାହାକେ ମିଲେ। ତ ମନ୍ଦିର ଦର୍ଶନ କଲୁ, ଏଟା ଜୁଗିଛୁଁ ପଙ୍ଗତ ଖାଇବାର୍ ଲାଗି, ସଭେ ବସିଛୁଁ। ବହୁତ ଭିଡ଼ ଥିଲେ ଆଜକା କିନି, ବହୁତ ପୁରା ଭିଡ଼ ଥିଲେ। ତ ଭାଗ୍ୟ ଥିଲେ ଯେ କେନ୍ତା ପଙ୍ଗତ ଖାଇବାର୍କେ ମିଲ୍ସି। ତ ଏଇଟା ଆମର୍ ବୀରେନ୍ଦ୍ର ବାବୁ ଆଉ ଆମର୍ ମାନସୀ ଆଉ ଆମର୍ ଅଶ୍ବି ବିଟିଆ ବି ଆସିଥିଲେ ମନ୍ଦିରକେ, ଆଜ୍ ତାର୍ ବାର୍ଥଡେ ଅଛେ। ତ ଏନୁ ଭିଡ଼ିଓ ଟିକେ ବନେଇଛେଁ। ଆଉ ଇନୁ କିନି 12 ବଜିଗଲେ ଗେଟ୍ ବନ୍ଦ କରିନେସନ୍। ତ ଭଗବାନଙ୍କର ପ୍ରସାଦ ଖାଇବାର୍କେ ଯାର୍ ଥିବା ଯେ ସେ ଖାଇପାରବା। ତ ପ୍ରସାଦ ଛାଡ଼ିକରି ଆଉ କେନ୍କେ ଯିବ? ଆମେ ତ ଜୁଗଲୁ ଘଣ୍ଟେ, ଅଧା ଘଣ୍ଟା ପାଖାପାଖି ଜୁଗଲୁ। ତ ଏଇଟା ମାକଡ଼ ଗୁଟେ କେନ୍ତା ଏଇ ଡାଲ୍ନୁ ସେ ଡାଲ୍କେ ଡେଗୁଛି। ଆଉ ଇଆଡ଼େ ବି ମାକଡ଼ ମାନେ ଥିଲେ, ବାକି ଭିତରକେ ନା ଆସନ୍ କହୁନ୍। ତ ଯେତେବେଲେ ଏଇ ହରିହର ପଙ୍ଗତ ଖାଏସନ୍, ହେ ଟାଇମ୍ରେ ଗୁଠେ ମାକଡ଼ ହେନ୍କେ ନା ଆସନ୍। ତ ବହୁତ ପୁରା ଭିଡ଼ ଥିଲେ। ଆପଣମାନଙ୍କର ସାଙ୍ଗେ ଦେଖୁନ୍ ସେୟାର କରିଛେଁ କେଥନିଟେ ପୁରା ଯେତ୍କି ବି ଭିଡ଼ ଥିଲେ ବି କିନି ପ୍ରସାଦଟା କିନି ସମସ୍ତଙ୍କୁ ପୁରା ପୁରି ଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି। ମୁଗ୍ ଦାଏଲ୍ ଦେସନ୍, ମୁଗ୍ ଦାଏଲ୍ ଡାଲମା ଆଉ କ୍ଷୀରି ଦେସନ୍ ଆଉ ଅରୁଆ ଭାତ, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ବି ଆସୁଛନ୍, ଇ ପ୍ରସାଦ ଖାଇକରି ଯାଉନ୍। ଏଇଟା ହିଁ ଭଗବାନଙ୍କର ମହାପ୍ରସାଦ ଏ। ତ ଯେନ୍ମାନେ ବି ଆସୁଛନ୍, ପ୍ରସାଦ ଖାଇକରି ଯିବେ, ପ୍ରସାଦ ଖାଇବାରଟା ନାଇଁ ଭୁଲବେ। ଆଉ ଆମେ ତ ପ୍ରସାଦ ଖେଲୁ, ଆମେ ଭୋଗ ନାଇଁ ଖାଇନ, ବାଟେ ହୋଟେଲରେ ଖେଲୁ। ତ ଏନୁ କିନି ଗୁପଚୁପ୍ ଖେଲେ ଛୁଆମାନେ ଆଉ ଆମେ ଖେଲୁ ମୁଢ଼ି। ମତେ ଟିକେ ଗୁପଚୁପ୍ ଭଲ୍ ନାଇଁ ଲାଗେ, ତ ମୁଇଁ ଖେଲି ମୁଢ଼ି। ତ ମୁଢ଼ି ବହୁତ ବଢ଼ିଆ ଲାଗୁଥିଲା। ତ ଏନୁ ଖାଇ ଖୁଆ ସାରିଲୁ, ତାର୍ ପରେ ବାହାରି ଗଲୁ। ତ ଏଇ ରାସ୍ତାରେ ଗୋଟେ ହୋଟେଲ ଅଛେ, ମିଶ୍ର ହୋଟେଲ। ତ ସେନୁ ଖାଇଲୁ ଆମେ ଭାତ, ମୁଗ୍ ଦାଏଲ୍, ତାର୍ ପରେ ଲେଥା ଶାଗ୍ ଆଉ ଆଲୁ ଝୁଲିର୍ ଭଜା। ଆଉ ଆମେ ଖେଲୁ ମାଛ ଆଉ ଆମର୍ ଛୁଆମାନେ ଖାଇଲେ ଚିକେନ୍। ବହୁତ ବଢ଼ିଆ ଲାଗୁଥିଲା ମାଛ ତରକାରୀ ବି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍, ସେୟାର ବି କରୁନ୍। ଭିଡ଼ିଓ ଟିକେ ବଢ଼ି ଯାଇଥିବା, ବଢ଼େଇଲେ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ତ ଦେଖୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ପଲେଇ ଆସ୍ଲୁ ଘରକେ। ତାର୍ ପରେ ଇନୁ ରୁଟି କିନି ଅଟା ଚିଟକି ଥିଲେ ନ, ରୁଟି ବି ବେଲୁଥିଲେ ନ ପୁଡ଼ି ଛାନବାର୍କେ। ପୁଡ଼ି ଆଉ ବନ୍ଧା ଆଲୁ, ବାଇଗଣ, ପନିର ସବୁ ମିଶେଇକରି ତରକାରୀ କରିଥିଲୁ। ତ ଏଇଟା ସାନ କାକି ଛାନୁଛନ୍ ଆଉ ମୁଇଁ କିନି ତରକାରୀ ରାନ୍ଧଲି। ତ ଏଇଟା ଆମର୍ ଅନୁ ଏଇଟା ଦଉଛନ୍ ଏଇଟା, ଆଉ ସାନ କାକି ଛାନୁଛନ୍। ଇଆଡ଼େ ଆମର୍ ବାର୍ଥଡେ ଗର୍ଲ ବି ବୁଲୁଛେ। ଆଉ ପୁଡ଼ି ବନାଲା ହେଇଥିଲା, କ୍ଷୀରି ଆଉ ତରକାରୀ। ତ ଏଇଟା କିନି ବାରିଆଡ଼େ, କାକା ଘରର୍ ବାରିଆଡ଼େ, ବଡ଼ କାକା ଘରର୍। ତ ଏନୁ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭୋଜି ସବୁ, ବିହା ବରପନ୍ ସବୁଥି ଭୋଜି ଏନୁ ରାନ୍ଧସନ୍। ତ ଇଆଡ଼େ ଏଟା ଆମର୍ ଅନୁ ମ୍ୟାଡ଼ାମ୍ ଗାଜର ଆଉ ପନିର କାଟୁଛନ୍।
ଧାନ କେ ଦେଖେ ନା।
ପୁରା ଝିଅ।
ଲାଇଟ୍ ଲାଗି ହେନ୍ତା ଦିଶେ।
ଅଶ୍ମି, ଅଶ୍ମି, ଜାଲବ ରହ, ଜାଲବ କାଞ୍ଜେ।
କାଟ, କାଟ, କାଟ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଭାଞ୍ଜି, ଭାଞ୍ଜି।
ସଭେ ଖୁଆବେ ତତେ ବେଟା।
କାଟି ଦେ।
ଆଉ ଏଇଟା ଟିକେ କିନି ଭିଡ଼ିଓ ବନେଇ ବୋଲଛେଁ। ଏଟା ବଡ଼ କାକି, ମଝିଆ କାକି, ସାନ କାକି, ଆମର୍ ଅନୁ, ଆଞ୍ଚଲ, ଜ୍ୟୋତ୍ସ୍ନା, ସପନା, କ୍ରିଷ୍ଣା ସଭେ ଅଛୁଁ, ଆମର୍ ମାନସୀ। ତ ଏଟା ଫଟୋ ବି କରୁଥିଲେ ଆଉ ଭିଡ଼ିଓ ବି। ତ ଆମର୍ ନିନି ତ ଛନିଆ ହେଇଯାଉଥିଲା, କେକ୍ ଖାଇବାରେ ବ୍ୟସ୍ତ। ତ ବାର୍ଥଡେ ତାରେ ତ କେକ୍ ନାଇଁ ଖାଇବା କେଁ? ତ ଦେଖୁନ୍, ଏଇଟା ଆମର୍ ଫ୍ୟାମିଲି। ଆଉ ଏଇଟା କିନି ମଝିଆ କାକି ଆନ୍ ଆଉ ଆମର୍ ଅନୁ। ତ ଯେନ୍ଟା ବି ହେଇଛେ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଏଇଟା ବଡ଼ କାକି ଆଉ ମଝିଆ କାକି ଆଉ ସାନ କାକି ଆନ୍। କାକାମାନେ ତ ନାଇଁ ଥାଇ, ବାକି ଆମର୍ ଗାଁନୁ କିନି କବାଡ଼ି ହଉଥିଲା, ତ କବାଡ଼ି ଜାଗାରେ ସଭେ ଥିଲେ। ତ ହେଥିର୍ ଲାଗି କାକାମାନେ କିହେ ନାଇନ। ଆଉ ଏଇଟା ଆମର୍ ଅସ୍ବି ବିଟିଆର ମାମୁଁ ଏ, ତ ଆସିଥିଲା ତାର୍ ମାମୁଁ ବି। ଆଉ ବହୁତଟେ ଛୁଆମାନେ ବି ଆସିଥିଲେ। ବାକି କିନି କବାଡ଼ି ଲାଗି କିନି ଆମର୍ ଖଲାରେ କବାଡ଼ି ହଉଥିଲା, ତ ବହୁତ ଭିଡ଼ ଥିଲେ ପୁରା, କେତନି କେତେ ଭିଡ଼। ତ ଆମେ ତ କବାଡ଼ି ଦେଖି ନାଇଁ ଯାଇ, ଛୁଆମାନେ ଯାଇଥିଲେ। ଦେଖୁନ୍ ଭିଡ଼ିଓକେ। ଆଉ ଇଆଡ଼େ କିନି ଆମର୍ ନିନି କେକ୍ ଜାଗାରେ ବ୍ୟସ୍ତ ଥିଲା। ତ ଛୁଆମାନେ ଏଇଟା ଅଧା କିନି ଛୋଟ୍ ଛୋଟ୍ ଛୁଆମାନେ ଆସିଥିଲେ ବେଲେ ଏଇଟା ତାହାକୁ ପ୍ରସାଦ ଦେବାର୍କେ ଏଇଟା ଇନୁ ବସିଛନ୍। କାକା ଘରର୍ ବହୁତ ବଢ଼ିଆ ଲାଗ୍ସି ତାକର୍ ଘରଟା। ଆଉ କାକା କିନି ବହୁତ ଏନ୍ତା ଫୁଲ୍ ସୌକିନ୍ ଆନ୍, ତ ସବୁ ଗଛ୍ ଜଗେଇଥିସନ୍, ପୁରା ବଢ଼ିଆ ଲାଗ୍ସି ତାକର୍ ଘର୍। ତ ଏଇଟା ତାକର୍ ଦୁଆର୍ ଆଡ଼େ ବସିଛନ୍, ବହୁତ ସୁବିଧା ଅଛି। ତାକର୍ ବାରିଆଡ଼େ ବି ସବୁ ଭୋଜି ଦେସନ୍, ଜାଣା ବିହା ବରପନ୍ ହେଲେ। ଆଉ ଏଇଟା ଇନୁ ଫଟୋ ମାନେ ବି ଆମର୍ ନିନି ହଉଥିଲା, ତ ଫଟୋ ବି ଭିଡ଼ିଓ ଟିକେ ଟିକେ ବନେଇଛେଁ। ଆଉ ଆମର୍ ଦେବେନ୍ ବି ରହେସନ୍ ଜଗଲପୁରନୁ, ବାହାରେ ରହେସନ୍, ସରକାରୀ ଚାକିରି ମାନେ କରୁଛନ୍। ଆଉ ଆମର୍ ବିରୁ ବି ରହେସନ୍ ବାହାରେ। ତ ଏମାନେ ରହେସନ୍ ଜାମସେଦପୁରନୁ। ତ ଏଇଟା ବାର୍ଥଡେ ଥିଲା ବେଲେ କିନି ଆସିଥିଲେ। ତ ନୂଆଖାଇକିରେ ତ ଆମେ ଅଲଗା ଅଲଗା କରସୁଁ କହୁନ୍ ତ, ବାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆମର୍ ଘରର୍ଟା ଖାଲି ସେୟାର କରସିଁ। ତ ଏଇଟା ଗୁଟେ ମତେ ମୌକା ମିଲଲା ବେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ଏଇଟା କିନି ପୁରୀ ବନେଇଥିଲେ, ତାରପରେ ବନ୍ଧାକୋବି ସବୁ ମିକ୍ସ ତରକାରୀ ଆଉ ଖିରି ଆଉ ମିଠା ଆଉ କେକ୍। ତ ଫିର୍ ଦେଖା ହେମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।